ଦୁଲୁକିବନ୍ଧ ରେ ଧାନ ମଣ୍ଡି ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରୁ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା ଦୁଲୁକିବନ୍ଧରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶକ୍ରମେ ଆସନ୍ତା 30 ତାରିଖରୁ ରବି ଚାଷର ଧାନ ବିକ୍ରୟ ଥିବାବେଳେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମଣ୍ଡି ଉଦ୍ଘାଟନ ସମୟରେ ମୁଖ୍ୟ ଅତିଥି କାର୍ଯ୍ୟ ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ସାହୁ, ବଡ଼କୁଟରୁ ପ୍ରାଥମିକ କୃଷି ସମବାୟ ସମିତି ଭୂତପୂର୍ବ ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, ପେକ୍ସ ସେକ୍ରେଟାରୀ ଶ୍ରୀ ଷଷ୍ଠୀ ପ୍ରସାଦ ସୁନାନୀ, ସ୍ଥାନୀୟ ଚାଷୀ ଶ୍ରୀ ମିନିକେତନ ସାହୁ, ଯଯାତି ଗହିର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଚାଷୀ ବହୁତ ଖୁସି ହୋଇଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆଜ୍ଞା, ମୁଁ ହେଲା ବଡ଼କୁଟୁ ପ୍ରାଥମିକ କୃଷି ସମବାୟ ସମିତିର କାର୍ଯ୍ୟକାରୀ ସମ୍ପାଦକ। ଆଜି
ଦେବେ ଆଜ୍ଞା।
ମୁଁ ଦୁର୍କିବନ୍ଧ ଗାଁର ଗୋଟେ ଚାଷୀ, ମୋର ନାଁ ମିନିକେତନ ସାହୁ।
ଆଜି ଦଲକି ମଣ୍ଡି ଉଦ୍ଘାଟନ ହେଇଛି ଆଜ୍ଞା।
ହଁ।
ଆପଣ କାଣା କହୁଛନ୍ତି?
ଆଜି ଆମର ବଡ଼କୁଟୁ ସେବା ଯେନ୍ ମଣ୍ଡିଟା ଉଦ୍ଘାଟନ ହେଲା, ପ୍ରତିବର୍ଷ ଏନ୍ତା ହେସି। ସମସ୍ତ ଚାଷୀଙ୍କୁ ସେକ୍ରେଟାରୀ ମହାଶୟ ଆମକେ ଅବଗତ କରସନ୍, ଆରେ ଆମେ ଆମ ଧାନ ଅମଳ ହେଲା ପରେ ଆସିକି ମଣ୍ଡିରେ ଆମେ ଧାନ ବିକ୍ରୟ କରସୁଁ। ଆଜି ବି ସେଇଭଳିଆ ହେଇଛେ। ଆର୍ ଆଗାମୀ ଦିନରେ ଆମେ ସମସ୍ତେ ଚାଷୀ ଜାଗ୍ରତ କରି ଧାନ ବିକ୍ରୟ କରିପାରବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।